କେଉଁ ଦଳ ଯେଉଁମାନେ ଏମାନଙ୍କର ଭୋଟର I card ବନେଇବା, ଏମାନଙ୍କର ଆଧାର କାର୍ଡ଼ ବନେଇବା, ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିକି ୟାଙ୍କୁ ବାଲେଶ୍ୱର ବା ଅନ୍ୟାନ୍ୟ ଜାଗାରେ ଥଇଥାନ କରିବା, ସେ ଦଳକୁ ମଧ୍ୟ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଓଡ଼ିଶା ସରକାରଙ୍କୁ ପୁନର୍ବାର ନିବେଦନ କରୁଛି କି ଏସ୍ଓପିକୁ ଜାରି ରଖନ୍ତୁ ଏବଂ କଡ଼ାକଡ଼ି ଯାଞ୍ଚ କରନ୍ତୁ। ଏସ୍ଆଇଆର୍ ଗୋଟେ ମହତ୍ଵକାଂକ୍ଷୀ ବା ଆମେ କହିବା ଗୋଟେ ମାନେ ଛଣା ହେବାର ପ୍ରୋସେସ୍, ଯେଉଁଥିରେ ଅନେକ ମୃତ ଭୋଟର, ଯେଉଁମାନେ ପୂର୍ବରୁ ବା ଭୁଲ ଭାବରେ ଭୋଟର ଲିଷ୍ଟରେ ନାଁ ଚଢ଼ି ଯାଇଛି, ପ୍ରିୟା ପ୍ରୀତି ପୋଷଣରେ ଭୋଟର ଲିଷ୍ଟରେ ନାଁ ଚଢ଼ିଛି, ଏମାନଙ୍କୁ ଛାଣିବାର ପ୍ରୋସେସ୍ ହେଉଛି ଏସ୍ଆଇଆର୍। ତେଣୁ ଆମେ ଏସ୍ଆଇଆର୍କୁ welcome କରିବା। ଦେଖନ୍ତୁ, ମୁଁ ଗତ 2024 ମସିହା ନିର୍ବାଚନର ଦିନଠୁ ବାଲେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏଗୁଡ଼ିକ ମୁକୁଳା ସମୁଦ୍ର ହେତୁ ବାଂଲାଦେଶୀ ଅନୁପ୍ରବେଶକାରୀ ଦୀର୍ଘ ଦିନ ହେବ ଏଇଠି ବସବାସ କରିକି ଅସାମାଜିକ ଗତିବିଧି, ଯେଉଁଗୁଡ଼ିକ କ୍ରିମିନାଲ ଆକ୍ଟିଭିଟିରେ ସେମାନେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ରୋହିଙ୍ଗ୍ୟାସର ତ କଥା କହିଲେ ରୁମ ଟାଙ୍କୁରି ଉଠିବ। ତେଣୁ ଏ କଥାକୁ ନେଇକି ମାନନୀୟ ଗୃହମନ୍ତ୍ରୀ ଭାରତ ସରକାର ଆଉ ଏଠିକାର ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀଜୀଙ୍କୁ ମୁଁ ବାରମ୍ବାର ଏ ବିଷୟରେ ଅବଗତ କରେଇଥିଲି। ବିଧାନସଭାରେ ଗତ ଦ୍ୱିତୀୟ ସେସନଠୁ ମଧ୍ୟ ପ୍ରଶ୍ନ ଉଠାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଓଡ଼ିଶା ସରକାରଙ୍କୁ, ମୋହନ ମାଝୀଜୀଙ୍କୁ, ଯିଏକି ଏ କଥାର ମାର୍ମକୁ ବୁଝିକି, ଏ କଥାର ଗମ୍ଭୀରତାକୁ ବୁଝିକି ସେମାନେ ଆକ୍ସନ୍ ନେବା ଆରମ୍ଭ କରିଛନ୍ତି। ଉଭୟ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି ଗୋଟେ ଏସ୍ଓପି ଆରମ୍ଭ କରାଯାଇଛି, ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତାଙ୍କୁ ଟେମ୍ପୋରାରୀ ଟ୍ରାନଜିଟ୍ ହାଉସ୍ ତିଆରି କରାଯାଇଛି ଜିଲ୍ଲାମାନଙ୍କରେ। ଏବେ ପାଖାପାଖି 51 ଜଣ ବାଂଲାଦେଶୀଙ୍କୁ ଚିହ୍ନଟ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ସେମାନେ ଯେତେବେଳେ ଜଣାପଡ଼ିଲେ ସେମାନେ ଭାରତୀୟ ନୁହନ୍ତି କି ଓଡ଼ିଶାବାସୀ ନୁହନ୍ତି, ସେମାନଙ୍କୁ ପୁଣି ବାଂଲାଦେଶକୁ ଡିପୋର୍ଟ ମଧ୍ୟ କରାଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସାଧାରଣ ଲୋକଙ୍କ ସ୍ୱାର୍ଥରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିକି ଏ କଥାକୁ ତ୍ୱରାନ୍ୱିତ କରାଯାଉ। କେଉଁ ଦଳ ଯେଉଁମାନେ ଏମାନଙ୍କର ଭୋଟର I card ବନେଇବା, ଏମାନଙ୍କର ଆଧାର କାର୍ଡ଼ ବନେଇବା, ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିକି ୟାଙ୍କୁ ବାଲେଶ୍ୱର ବା ଅନ୍ୟାନ୍ୟ ଜାଗାରେ ଥଇଥାନ କରିବା, ସେ ଦଳକୁ ମଧ୍ୟ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଓଡ଼ିଶା ସରକାରଙ୍କୁ ପୁନର୍ବାର ନିବେଦନ କରୁଛି କି ଏସ୍ଓପିକୁ ଜାରି ରଖନ୍ତୁ ଏବଂ କଡ଼ାକଡ଼ି ଯାଞ୍ଚ କରନ୍ତୁ।
ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ ରହୁଛି ଯେ ଏଇଟା
ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଛନ୍ତି, ମୁଁ ତ ସିଧାସଳଖ କହୁଛି, ସେଇମାନେ ହିଁ ଆଧାର କାର୍ଡ଼ ତିଆରି କରିଛନ୍ତି ସେମାନଙ୍କର, ସେଇମାନେ ହିଁ ଭୋଟର I card ତିଆରି କରିଛନ୍ତି, ସେଇମାନେ ହିଁ ଭୋଟର ତାଲିକାରେ, ଯେହେତୁ ସେମାନେ ବିରୋଧୀଙ୍କୁ ଭୋଟ ଦେବେ, ସେଥିପାଇଁ ତାଙ୍କର ସୂଚୀ, ତାଙ୍କର ନାଁ ଭୋଟର ତାଲିକାରେ ଯୋଗଦାନ କରିଛନ୍ତି। କିନ୍ତୁ ସମାଜ ପ୍ରତି ଅନୁପ୍ରବେଶକାରୀମାନେ ଆମ ସମାଜରେ ଆମ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଯଦି ସେ ଦିଗକୁ ଦେଖାଯାଏ, ତ ସେମାନେ ନିଶ୍ଚିତ ଭାବରେ ସମାଜ ପ୍ରତି ଗୋଟେ ବ୍ୟାଧି। ତେଣୁ ୟାକୁ ଦୂର କରିବାର ଆବଶ୍ୟକତା ରହିଛି।
ଏସ୍ଆଇଆର୍କୁ ସେଇଥିପାଇଁ ବିରୋଧ କରୁଛନ୍ତି ବିରୋଧୀ।
ଦେଖନ୍ତୁ, ଏସ୍ଆଇଆର୍ ଗୋଟେ ମହତ୍ଵକାଂକ୍ଷୀ ବା ଆମେ କହିବା ଗୋଟେ ମାନେ ଛଣା ହେବାର ପ୍ରୋସେସ୍, ଯେଉଁଥିରେ ଅନେକ ମୃତ ଭୋଟର, ଯେଉଁମାନେ ପୂର୍ବରୁ ବା ଭୁଲ ଭାବରେ ଭୋଟର ଲିଷ୍ଟରେ ନାଁ ଚଢ଼ି ଯାଇଛି, ପ୍ରିୟା ପ୍ରୀତି ପୋଷଣରେ ଭୋଟର ଲିଷ୍ଟରେ ନାଁ ଚଢ଼ିଛି, ଏମାନଙ୍କୁ ଛାଣିବାର ପ୍ରୋସେସ୍ ହେଉଛି ଏସ୍ଆଇଆର୍। ତେଣୁ ଆମେ ଏସ୍ଆଇଆର୍କୁ welcome କରିବା।
ସାର୍, ଓଡ଼ିଶାରେ ହଜାର ହଜାର ବାଂଲାଦେଶୀ ଅଛନ୍ତି, କିନ୍ତୁ ତା ଭିତରୁ ମାତ୍ର 51 ଜଣଙ୍କୁ।
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ ସ୍ୱାଧୀନତାର 77 ବର୍ଷ ହେଇଯିବ, କୌଣସି ସରକାର ବାଂଲାଦେଶୀଙ୍କ ନାଁ ନେଲା ବେଳକୁ ଡରୁଥିଲେ। କୌଣସି ସରକାର ବାଂଲାଦେଶୀମାନଙ୍କ ବିଷୟରେ କହିବା ପାଇଁ ମଧ୍ୟ, ଆଲୋଚନା ପାଇଁ ମଧ୍ୟ ସୁଯୋଗ ଦେଉନଥିଲେ। କିନ୍ତୁ ମୋହନ ମାଝୀଙ୍କର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୋହନ ମାଝୀର ସରକାର ଭୋଟ ବ୍ୟାଙ୍କକୁ ନ ଡରିକି ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଦେଶ ବିରୋଧୀ, ସମାଜ ବିରୋଧୀ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାଧି ସୃଷ୍ଟି କରିଛନ୍ତି, ତାଙ୍କୁ ଏ ଦେଶରୁ ଡିପୋର୍ଟ କରାଯିବ। ପର୍ଯ୍ୟାୟର ପ୍ରଥମ ପର୍ଯ୍ୟାୟ 51 ଜଣ, ଇଏ ଆରମ୍ଭ ମାତ୍ର, ଆଗକୁ ଲମ୍ବା ଯାତ୍ରା।